ଆଜି ଚିନୁ ଦାଦାର ବାର୍ଥଡେ। ଚିନୁ ଦାଦା, happy birthday.
Thank you, thank
ଆମର ଯେ ଫାଇନାଲି ଆମର ଫାର୍ଷ୍ଟ ହିରୋ ସାଙ୍ଗେ ମିଟଅପ୍ ହେଇଗଲା ଦେଖନ୍।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ନୂଆପଡ଼ା, ଜୟ ଓଡ଼ିଶା, ଜୟ କୋଶଲ। I Hope କି ସବେ ବହୁତ ବଢ଼ିଆ ଥିବ। ଆଉ ଫାଇନାଲି ମୁଇଁ ଆଜି ଯିମୁ ଆମେ ଯମୁନା ବାହାଲ ନାଟ ଦେଖି। ଆଉ ବହୁତ ଦିନ ଇନ୍ତଜାର ପରେ, 3-4 ବର୍ଷ ପରେ ଲାଇଭ୍ ମୁଇଁ ପାଖେ ଦେଖିମି ଭାଇ, ମିନିମମ୍ ହଁ 3 ବର୍ଷ ପରେ ମୁଇଁ ଲାଇଭ୍ ଦେଖିମି। ଯମୁନା ବାହାଲ ମୋର ଫେଭରେଟ୍ ନାଟକ ଭାଇ। ଚલો ଆଜି ବ୍ଲଗିଂ ବି କର୍ମା। ହେନ୍ତା ବି ଚିନୁ ଦାସ ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ ଡେଲି ହିଁ ଦେଖ୍ସି, ଯେନ୍ମାନେ ଦେଖବା ଚାହେଁସ ଯମୁନା ବାହାଲ ନାଟ ଦେଖିପାରବ। ଆଉ ଫାଇନାଲି ସବକର୍ ସାଙ୍ଗେ ମିଲମା, ଚାଲ ବହୁତ ଏନ୍ଜୟ କର୍ମା, ମସ୍ତି କର୍ମା, ଲାଗି ରହ। ଘରୁ ବାହାରମି ଏବେ ମୁଇଁ ଫାଇନାଲି ଘରେ ହିଁ ଅଛେ। ଆଉ ଚାଲ बिस्तर पे उठ के जा रहा हूँ। ଆଉ ବହୁତ ନାଇଟ୍ରେ ତ ଏନ୍ତା ନାଇଁ ଯାଇ କରି ମନା କରସନ୍, ଲେକିନ୍ ଏନ୍ତା ଚଲୋ ପୁରା ବହୁତ ହୁରି ହୁରା କରୁଛେ ଏନ୍ତା ବୋଇଲେ ଇନ୍ ଫେଭରେଟ୍ ନାଟ ଆମର ହେଲା, ପୁରା ଫେଭରେଟ୍। ଚલો ବାହାରମା ନିକରୁ ନିକଲିମା, ପହଞ୍ଚିଲେ ଦେଖାମା। ଚାଲ।
A few moments later.
ପହଞ୍ଚି ଗନୁ। ଆଉ ଭିଡ଼ ଦେଖ ଭାଇ, କେତେ ଭିଡ଼ ହେଲା, ବାଇକ୍ ଷ୍ଟାଣ୍ଡ ଖାଲି ଭିଡ଼ ଦେଖ, ଲୋକର ଭିଡ଼ର ପଛେ ଦେଖ ହେଲା। ଆଉ ଫାଇନାଲି ମୋର୍ ସାଙ୍ଗେ ମିଟଅପ୍ ହେଇଗଲେ ସାକ୍ଷାତ ବହୁତ ଦିନ ପରେ। ଆଉ କଲେଜ ବ୍ଲଗ୍ରେ ଦେଖିଥିଲ ଅଲରେଡ଼ି ଦାଦା, ଟିକେଶ୍ୱର ଦାଦା। ଆଉ ବହୁତ
କେନ୍ତା ଅଛ ଗାଇଜ? ଭରେ ଥିବ ଆଶା କରୁଛେଁ। ଆର୍ ଭିଡ଼ିଓ କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ ସିଓର କରବେ।
ଆଉ ଯେତେ ବି ନାଟ ଭିଡ଼ିଓ ଦେଖବାକେ ଚାହେଁସ, ଯାଇକର ପୁରା କଳାକାର ୱାର୍ଲଡ କେ ଦବେଇ କର ସବସ୍କ୍ରାଇବ କର। ଲାଇକ୍ ପକ୍କା ଆଜି ଯମୁନା ବାହାରର ଭିଡ଼ିଓ ସବୁ ଆସବା ହେଲା।
ଆର୍ ସିଓର ଦେଖବେ ଭିଡ଼ିଓ ପୁରା ଫାର୍ଷ୍ଟ ରୁ ଲାଷ୍ଟ ତକ ପୁରା ଦେଖବେ।
ଆଉ ତାଙ୍କର ସବୁ ଭିଡ଼ିଓ ଆସିଛି ଭାଇ, ଡାଲଖେଇ ମେଲୋଡି ଫେଲୋଡି, ତାଙ୍କର ଘଣ୍ଟ ଶଙ୍ଖ ସବୁ ଆସିଛି ହେଲା।
ସବୁ କଳାକାର ଯେତେ ଅଛେ, ଲୋକାଲ କଳାକାର, ଲୋକ କଳା ସଂସ୍କୃତି ପୁରା ସବୁକେ ଛଡ଼ା ହେଇସି ଆର୍ ସବୁକେ ସିଓର ଦେଖବେ।
ତ ଆମର ଲୋକକଳା ସଂସ୍କୃତି କେବେ ଏନ୍ତା ଚାପିକି ରଖମେ, ପୁରା ବହୁତ ଆଗକେ ନେବାକେ ଚାହୁଁଛେ ନାଇଁ ଦାଦା?
ହଁ, ସିଓର।
ବାସ୍ ଖାଲି ଆମର ପଶ୍ଚିମ ଓଡ଼ିଶାର ସପୋର୍ଟ ଦରକାର।
ହଁ।
ଓକେ, କଣ୍ଟିନ୍ୟୁ ଏନ୍ତା ବ୍ଲଗ କେ ଦେଖ, ଚାଲ ଏନ୍ଜୟ କର। ଦେଖ, ଏଇଟା ଆମର ଗାଡ଼ି ରଖା ହେଇছে ହେଲା, ସ୍କୁଟି ରଖିଦେଲେ ଭାଇ ଦେଖ। ଓକେ, ଆଉ ଗୋଟେ ଗାଡ଼ି ରଖା ହେଇছে ଦେଖ, ଭିଡ଼ ଦେଖ। ଓ ମାଇ ଗଡ୍, ଭିଡ଼ ପାଗଲ ଯିବାଟେ ବୋଲ, ଲୋକ କେତେ ହେବେ କହ।
କୋଉଠି 26
ଚલો ଫାଇନାଲି ଏଣ୍ଟ୍ରି ଏନ୍ତା ଅଛେ ଦେଖ, ଆଉ ଡେକୋରେସନ ଷ୍ଟାର୍ଟ। ଆଉ ଦେଖ ଫାଇନାଲି ଦେଖ,
ଆଜ୍ଞା, କଦଲ ଗଛକେ ମାରଲି ଝଟକା, ରସ ପିଚକିଲା ତଲେ। କଦଲ ଗଛକେ ମାରଲି ଝଟକା, ରସ ପିଚକିଲା ତଲେ। ଆରେ କେନ୍ତା କେନ୍ତା ଲାଗସି ନାନୀ ଇ କୁମତି ମୁଡା ଗାଁଥି ରାତି ଏକଲା ଶୋଇଲା ବେଲେ। ତେବେ ବର୍ତ୍ତମାନ ଆପଣଙ୍କ ସାମ୍ନାକେ ନେଇଛୁ। କଥାର ଅଛି ଆଜ୍ଞା, ଆପଣମାନେ ଜାଣିଛନ୍ ଆଜ୍ଞା, ଗଛ ଅଛି ଚେନ୍ ନେନ, ପେନ୍ ଦମା କେନ୍ ଠାନେ। ଗଛ ଅଛି ଚେନ୍ ନେନ, ପେନ୍ ଦମା କେନ୍ ଠାନେ। ଯେନ୍ ଟୋକେଲକେ ଭଲ ପାଇଛେ ଆଜ୍ଞା, ସଫଲ ଖାଇକି ଗାଲ ଶୁଖି ଗଲାନ, ଚୁମା ଦମା କେନ୍ ଠାନେ।
ଫାଇନାଲି ଯମୁନା ବାହାଲର ଷ୍ଟେଜ ଦେଖନ୍ ଆଉ ଲୋକ ଦେଖ ଭାଇ। ଫାଇନାଲି ଯୋଗେନ ଦାକେ ଭେଟି ଯାଇଛେ, ମିଷ୍ଟର ଯୋଗେନ ଦା। ଆଉ ଚାଲିଛି ମେକଅପ୍ ଏଡ଼େ ଚାଲିଛେ ଦିଦି ମାନଙ୍କର ଦେଖ ମେକଅପ୍।
ହାଇ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଭଲରେ ଥିବ ବୋଲି ମୋର ଆଶା। ଆଉ ଆଜି କେନ୍ ଗାଁ ଏଇଟା?
କୁମଟି ମୁଣ୍ଡାରେ ପ୍ରୋଗ୍ରାମ।
କୁମଟିମୁଣ୍ଡାରେ ଆଜି ପ୍ରୋଗ୍ରାମ ହଉଛି ଯମୁନା ବାହାଲର। ଆଉ ଯେତେ ବି ଦର୍ଶକ ମାନେ ଅଛନ୍ ପାଖେ ଆଖେ, ନିହାତି ଭାବେ ନାଟ ଦେଖବାର୍ ଲାଗି ଆସନ୍।
ବହୁତ ବହୁତ ଲୋକ ତମକୁ ମିଟଅପ୍ କରବାକେ ଆସିଛନ୍ ଅଲରେଡି।
ଆଉ ବହୁତ ଲୋକ, ବହୁତ ଲୋକ ଅଛନ୍।
ପହଲା ଯୋଗେନ ଦାଦା ଦାସୀ ରୋଲ କରବେ, ତାର ପରେ ଯାଇକରି ଦେଖବା ତାଙ୍କର କମେଡି ରୋଲ ଅଲରେଡି ଆସିଛୁ।
କଲା ଟିକେ ଲାଗିଗଲା।
ଫୁଲ ବୋଲି ମୁଇଁ ଫେମସ ଜାନସି ଦାଦା କେ। କେନ୍ତା ଦାଦା, ଭଲ ଅଛ? ଚାଲ, ହଉ ଭଲ ଅଛ? ଆଉ କେନ୍ତା ଭଲସେ ଖାନା ପିନା ମିଲଲା ତ? ଆଜି ପୁରା ଫୁଲ ମସ୍ତି କରମା, ଫୁଲ ଏନ୍ଜୟ କରମା ନାଇଁ କେ?
ତମେ ବି ଆସିଲ, ବହୁତ ଖୁସି ଲାଗଲା।
ବହୁତ ଦିନ ବହୁତ ବ୍ଲଗ ଦେଖୁଛ, ବହୁତ ପୁରା ହେଲା ଅଲରେଡି। ଆମର ରାଜା କେ ଦେଖ, ଅନୁ ହାଇ ମାରଲେ ନ। ଆଉ ଦିଦି କେ ଦେଖ, ଫୁଲ ମେକଅପ୍ ହଉଛନ୍। ନାଇସ୍ ଟୁ ମିଟ୍ ଦିଦି, ସବୁ ଦିନ ମିସ୍ ଲାଗୁଥିଲା ସବକେ ମିଟଅପ୍ କରବାକେ। କେନ୍ତା ଅଛନ୍? ଆଡ଼େ ଫୁଲ ଚାଲିଛି ମେକଅପ୍ ଦେଖ। ଶିଶିର ଦାଦା ନମସ୍କାର, ଭଲ ଅଛନ୍?
ନମସ୍କାର ଭାଇ। ହଁ, ଭଲ ଭାଇ।
ଆଉ ପ୍ରୋଗ୍ରାମ କରି କରି କେତେ ଦିନ ହେଲା ନ କହିଦିଅନ୍ ଟିକେ।
ପ୍ରୋଗ୍ରାମ ତ ଆମେ 15 ତାରିଖ ବାହାରନ ଭାଇ।
ଦେଖୁଛି ଅଲରେଡି। ଆକ୍ଚୁଆଲି ଆପଣ ପ୍ରୋଗ୍ରାମ କରବାଟା କେତେ ବର୍ଷ ହେଲାନ ଅଲରେଡି? ଆପଣ ଆକ୍ଚୁଆଲି ଏଇ ଯେନ୍ ଅଭିନୟ କାମ କରବାଟା କେତେ ବର୍ଷ ହେଲାନ?
ମୁଇଁ ତ ସପ୍ତମରୁ ତାମାନେ ଅଭିନୟ ଆସିଥିଲି, କିନ୍ତୁ ଗାଁରେ ଡ୍ରାମା ଫ୍ରାମାରେ ଆସିଥିଲି, କିନ୍ତୁ ନାଟ୍ୟ ଜଗତକେ ମୁଇଁ 4-5 ବର୍ଷ ହେଇଛେ ଭାଇ।
ବୋଲେ 5-6 ବର୍ଷ ଅଲରେଡ଼ି ହେଲାନ ଆପଣକେ।
ନାଟ୍ୟ ଜଗତକେ। କିନ୍ତୁ ଇ କଳାରେ ମୁଇଁ ତାମାନେ ସପ୍ତମ କ୍ଲାସ୍।
ଆପଣ ଆକ୍ଚୁଆଲି ଯମୁନା ବାହାରେ ତ ପୁରା ବହୁତ, ମୁଇଁ ହେଲା 4-5 ବର୍ଷ ପୁରା କଣ୍ଟିନ୍ୟୁ ଏକା ଦେଖୁଛେଁ।
ଆରୁ ଯମୁନା ବାହାଲରେ ଏକା ମୋର ଫାଷ୍ଟ ଅଛେ, ଆର୍ ଯମୁନା ବାହାଲରେ କଳା
ଆମର ହଁ, ବୁଝୁଛେଁ, ବୁଝୁଛେଁ।
ଅବସର ନେବା।
ଓକେ, ଆଜି ବହୁତ ଖୁସି ଲାଗଲା ଆମର ଏରିଆକେ ଆପଣ ଆସିଛନ୍, ନୂଆପଡ଼ା ଡିଷ୍ଟ୍ରିକ୍ଟ କୁମନା ବ୍ଲକକେ, ଯାହା ବି ହଉ ରିକ୍ୱେଷ୍ଟକେ ମାରଲେ ଆସିଲେ।
ବହୁତ ଧନ୍ୟବାଦ ଭାଇ। ଆର୍ ନୂଆପଡ଼ା ତ ଆମର ପୁରୁଣା ହେ, ଆର୍ ବହୁତ ଆମର ଫେଭରେଟ୍ ହେ। ନୂଆପଡ଼ା ଛତିଶଗଡ଼ ଯମୁନାବାହାଲ ଅନୁଷ୍ଠାନ ଲାଗି ଏକା ବହୁତ ବଢ଼ିଆ ପ୍ଲେସ୍ ହେ। ଆରୁ ଯେତେ ବି ପ୍ରୋଗ୍ରାମ ଅଛେ, ଖାସ କରି ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଏକା ଅଧିକ ରଖସୁଁ।
ଫାଇନାଲି ଏଡ଼େ ଦେଖ, ଲିଙ୍ଗଦା ବି ଶୋଇଛନ୍ ତାଲି, ଏଡ଼େ ଲୋକେନ୍ଦ୍ର ଶୋଇଛନ୍, ନି ଉଠବାର୍ ତାଲି ହେଲା। ଚିନୁ ତ ସବକେ କଧରିଆ ବୋଲସନ୍, ସେମାନେ ଆଜ ଫାର୍ଷ୍ଟ ଶୋଇଛନ୍, ନି ଉଠବାର୍। ଦେଖ, ଟାଇମ୍ ଅଲରେଡ଼ି କେତେ ହେଇଛେ ଦେଖିଦେମି କି? ରହ, ଦେଖ, ପ୍ରୋଗ୍ରାମ ଟାଇମ୍ ହେଲେ ଉଠବେ, ଉଠଲେ ମିଟଅପ୍ କର୍ମା। ଚલો ଶୋଇଥାନ୍।
ଫାଇନାଲି ଦେଖ, ବୁଲତେ ବୁଲତେ ମୋର ସବସ୍କ୍ରାଇବର ମିଟଅପ୍ ହେଇଗଲେ। ଆଉ କେନ୍ତା ଅଛ? ଭଲ ଅଛ ତ? ଦିଲ ଖୁଶ ଲାଗିଗଲା ୟାର, ଏତେ ଲୋକ ସପୋର୍ଟ କରୁଛ କେଁ?
ଜୋର ସେ ସବସ୍କ୍ରାଇବ କର।
ଜାଣା କହିଲେ ଏଟା କର, ଏତେ ଦିଲ ସେ ସପୋର୍ଟ କରୁଛ, ମୁଇଁ ବି ନେଇ ଜାନି। ଦେଖ, ଏତେ ଲୋକ, ଏତେ ଲୋକ ମିଲିଗଲେ ଫାଇନାଲି। ଆଉ ଆଜି କେନ୍ ଗାଁ ନାଟ ଦେଖି ଆସିଛ? ଆଉ କେନ୍ ଗାଁ ନାଟ ହଉଛେ? ପୁରା ଫେମସ୍ ନାଟ ହଉଛେ ନାଇଁ କେଁ? ସବକୁ ମିଲମା, ସବକୁ ଭେଟମା, ବ୍ଲଗରେ ଏନ୍ତା କଣ୍ଟିନ୍ୟୁ ଲାଗି ରହ ଆର୍ ଏନ୍ତା ସପୋର୍ଟ କର ଭାଇ। ପାଖର ପାଖ ଲୋକ ଯଦି ସପୋର୍ଟ ନି କରବ, କିଏ କରବା? ତମେ ମନେ ଏକା ଆମର ଭଗବାନ, ଗୋଟେ ଗୋଟେ ସବସ୍କ୍ରାଇବର ଗୋଟେ ଗୋଟେ ଭଗବାନ ହେଲା। ଏନ୍ତା ସପୋର୍ଟ ଜାରି ରହିଥାଉ ଆଗକେ। କାଁ ବୋଲଛ?
ଠିକ ହେ, ସବସ୍କ୍ରାଇବ କର ଭାଇର ଚ୍ୟାନେଲ କେ।
Okay, thank you.
A few moments later.
So finally guys, ଯାହାକେ ମିଟଅପ୍ କରବାର ଥିଲା, ଯାର ଲାଗି ବି ଆସିଛେଁ ଅଲରେଡ଼ି ବହୁତ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ, ଯେ ଦାଦା ଅଛନ୍ ମୋର ଫେଭରେଟ୍, ଯେନ୍ କି ଚିନୁ ଦାଦା, ଆଉ ଅଲରେଡ଼ି ମିଟଅପ୍ ହେଇଛେ। I love ଦାଦା, nice to meet you.
ନମସ୍କାର, nice to meet you.
ଆଉ କେନ୍ତା ଅଛନ୍ ଆପଣ?
Welcome all of you on this channel. ଭାଇର ଚ୍ୟାନେଲ କେ ସବୁ ଲୋକ ସ୍ୱାଗତ। ବେଶୀ ଇଂଲିଶ ନାଇଁ ଜାନେ ହୋ।
ନାଇଁ, ବହୁତ ଅଛେ, ପିଆନୋ ଫିଆନୋର ସବୁ ଜିନିଷ ବଜଉଛନ୍, ସାର୍ପ ମାନେ ସବୁ ଜାନିଛନ୍। ଏଠି ମୁଇଁ ବି ଟିକେ ଟିକେ ବଜାସି, ଏନ୍ତା କିଛି ନି।
ଆଉ
ତାଙ୍କେ ବହୁତ ଫଲୋ କରସେ ଆକ୍ଚୁଆଲି, କାଁ ବୋଇଲେ ତାଙ୍କର ଯେନ୍ ବ୍ଲଗିଂ କରବାର ତରିକା ବି ଅଛେ। ଆଗରୁ ମୁଇଁ ବନଉଛେ, କିନ୍ତୁ ତାଙ୍କର ତରିକା ବହୁତ ଭଲ ଲାଗଲା, ଏଡିଟିଂ ବି ଠିକ୍ କରୁଛନ୍। ଆଉ ଏବେ ତ ବହୁତ ବଢ଼ିଆ ସବୁ ଜିନିଷ, ଏବେ କାଣା ଆମର ଯେନ୍ ସିନେମାଟିକ୍ ସର୍ଟ ବି ଦଉଛନ୍, ଏବେ ଭଲ ଲାଗୁଛେ ବ୍ଲଗରେ।
ଭାଇ।
ଆଜି ଟିକେ ବହୁତ ସର୍ଟ କଲେ ଭିଡ଼ିଓ, ଆଜି ଟିକେ ବହୁତ ସର୍ଟ ହେଲା କିରକିଟାରେ।
ଆଜି କିରକିଟାରେ ଆକ୍ଚୁଆଲି ଆଜି ସର୍ଟ ହେବାର କାରଣ ହচ্ছে ଶୋଇ ପକାଲି, ଶୋଇ ପକାଲି।
ଶୋଇ ପକାଲି।
ଫେର କାଣା ହେଇଛେ, ଗଲା ଦବି ଯାଉଛେ, ହେଥିର୍ ଲାଗି ଅପଡେଟ୍ ଭିଡ଼ିଓ ଲାଗି ବି ବହୁତ ଲୋକ କହୁଛନ୍, ତ ମୁଇଁ କରି ନାଇଁ ପାରୁଛେ।
ବହୁତ ଅପଡେଟ୍ ଭିଡ଼ିଓ, ସର୍ଟ ଭିଡ଼ିଓ।
ମୋର ଭିଡ଼ିଓ କଥା ଛାଡ଼, ମୁଇଁ ଭାଇର ଭିଡ଼ିଓ ଦେଖସି ଆକ୍ଚୁଆଲି। ଭାଇ ମତେ ଯେତ୍କି ତାରିଫ କରୁଛନ୍, ତାର ଭିଡ଼ିଓ ଆଉ ବହୁତ ବଢ଼ିଆ ଲାଗ୍ସି, ପିକ୍ଚର କ୍ୱାଲିଟି, ତାପରେ ତାର ଯେନ୍ ସାଉଣ୍ଡ ଇଫେକ୍ଟ ସବୁ ଦେସନ୍, ବହୁତ ବଢ଼ିଆ ଲାଗ୍ସି ଭାଇ ଚ୍ୟାନେଲ।
ଦାଦା, ମତେ ବି ଦେଖୁଛନ୍ ଆପଣ, ମୁଇଁ ବି କେବେ ଭାବି ନାଇଁ। ଆଉ ବହୁତ ଦିନ ମୋର ମାନେ ଭାବିଥିଲି କେବେ ଭେଟମି, କେବେ ଭେଟମି, କେବେ। ମୋର ବି ପ୍ରୋଗ୍ରାମ ମାନେ କେନ୍ ଆଡ଼େ ଥିଲା ଯିବାର ବଲାଙ୍ଗୀର, ବରଗଡ଼ାରେ, କ୍ୟାନସଲ୍ କଲି ଆର୍ ୱେଟ୍ କରିଥିଲି ଆଜିର ଦିନ ହେଲା। ଆଉ ଫାଇନାଲି ଆସିନି, ପଚାରିନି ଚିନୁଦା କେନ୍ ଅଛନ୍, ଯୋଗେନ୍ଦ୍ର ଭାଇ ପଚାରିଲି, ବୋଲେ ଶୋଇଛନ୍ ଭାଇ, ଯ ବୋଇଲେ ଉଠାବ ବୋଇଲେ, ନାଇଁ ନାଇଁ ନାଇଁ, ଶୋଇଛନ୍, ଶୁଅନ୍, ପ୍ରୋଗ୍ରାମ ଟାଇମ୍ ହେଲେ ଉଠବେ। କାଇଁ ବୋଇଲେ ଗୋଟେ କଳାକାର ଏତେ ମେହନତ କରୁছে ଭାଇ, ବିନା ଶୋଇକରି ଆମକେ ଖୁସି ଦେଖଉଛନ୍, ମାନେ ଆମର୍ ଲାଗି ସେମାନେ ଏତେ ମେହନତ କରୁଛନ୍, ତ ଡିଷ୍ଟର୍ବ କରବାର ନାଇଁ ସେ। ଆଉ ସବେ ଅଲରେଡ଼ି ରେଡ଼ି ହଉଛନ୍ ନା। ଆଉ ଦାଦା, ଆପଣକେ ଆକ୍ଚୁଆଲି କାମ କରବାଟା କେତେ ଦିନ ହେଲା ଇଣ୍ଡଷ୍ଟ୍ରିରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ?
ଆମର ନାଟ୍ୟ ଜଗତରେ କାମ କରବାଟା ଏନ୍ତା ତ ଖାସ୍ ନାଇଁ କହିବେ, ମୁଇଁ ମ୍ୟୁଜିକ୍ ଲାଇନ୍କେ କାମ କରବାଟା ନାଟ୍ୟ ଜଗତରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କଥା ପଛେ କହିବି, ନାଟ୍ୟ ଜଗତରେ ମୋର ବୋଲେ ସ୍ପେଶାଲି ଷ୍ଟାର୍ଟ ହେଇଛେ 2018। 2018ରୁ ଦର୍ଶକ ମୋତେ ଭଲ ଭାବରେ ଜାଣିପାରିଲେ। ତାର ଆଗରୁ ଛୋଟିଆ ମୋଟିଆ କାମ କରୁଥିଲି, କିନ୍ତୁ ଯମୁନା ବାହାଲ ନାଟ ଯେବେରୁ ଆସିଲି, ସେଦିନ ଠାରୁ ଦର୍ଶକ ମୋତେ ଭଲ ଭାବରେ ଜାଣିଲେ, ହେଲେ ଲୋକ ପରିଚିତ ମିଳିଲା।
ସବୁ ତ ଭାଇ ଆମେ ସୁନା ଚିନୁ ଦାଦା ବୋଲି ଜାଣିଛେ, କିନ୍ତୁ ପରିଚୟଟା ନାଇଁ ପଚରାବାର ଗଲତି ଯେ ଆପଣଙ୍କ ପରିଚୟ ଟିକେ ଦେଇଦେତେ, କେନ୍ ନୁ, କେନ୍ ଗାଁ, କାଣା ଦେଖି ଜାନତେ।
ମୋ ପରିଚୟ ଚ୍ୟାନେଲରେ ତ ଅଲରେଡ଼ି ମୋର ଚ୍ୟାନେଲରେ ମୁଇଁ କହିଛେ।
ଜାଣିଛନ୍, ହଁ।
ତ ମୋର୍ ନାଁ ହଉଛେ ଚିନ୍ମୟ ମହାରଣା, ଘର ହଉଛେ କଳାହାଣ୍ଡି କଲମପୁର, ବ୍ଲକ ହେଡ଼କ୍ୱାର୍ଟର ଏକା। ସେନେ ମୋର୍ ଘର କଲମପୁର ବ୍ଲକ ହେଡ଼କ୍ୱାର୍ଟର ଏକା ଘର। ଜୁନାଗଡ଼ ଅଛେ, ଜୁନାଗଡ଼ରୁ 32 କିଲୋମିଟର ମୋର୍ ଘର। ପରିଚୟ। ଆଉ
ଦାଦା ବି ଯାର ଯାର ବ୍ଲଗ ମାନେ ଦେଖୁଛନ୍, ମୁଇଁ ଦେଖସି, ବିଜୟ ଦାଦାର ବ୍ଲଗ ବି ଦେଖସନ୍, ହେନ ଫେର୍ କମେଣ୍ଟ କରିଛନ୍, କାଷ୍ଟ ବିଷୟରେ ଯେନ୍ କମେଣ୍ଟ କରିଛନ୍, ସେଟା ଫେର୍ ବିଜୟ ଦାଦା ବି ରିପ୍ଲାଏ ଦେଇକରି କହିଛନ୍ ଭିଡ଼ିଓରେ କି ଚିନୁ ଦା ଯାହା ବି ହଉ, thank you, ଆପଣ ଯେନ୍ କଥାଟା କହିଲେ ରିଏଲ୍ ଜିନିଷ, କାଷ୍ଟଟା, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ କହିଛନ୍। ଆପଣ ବି ବହୁତ ବଢ଼ିଆ ଲୋକର ଚ୍ୟାନେଲ୍ ମାନେ ୱାଚ୍ କରୁଛନ୍, ଆଉ ଦିଲ ସେ ସପୋର୍ଟ କରସନ୍ ଭାଇ, ଏନ୍ତା କିଛି ନାଇଁ।
ନାଇଁ, ମୁଇଁ ଆକ୍ଚୁଆଲି ଆଉ ମୁଇଁ ସବକର୍ ପ୍ରାୟ ଚ୍ୟାନେଲ୍, ମୁଇଁ ଯେତ୍କି ଲୋକ୍ ମତେ ଭଲ୍ ପାଏସନ୍, ମୋର୍ ଭାଇ ମାନେ ଯେ ମୋର୍ ସାଙ୍ଗେ ମିଶିଛନ୍, ହଁ। ଯାର୍ ଚ୍ୟାନେଲ୍ କେ ମୁଇଁ ଚିହ୍ନିଛେ, ଜାନିଛେ, ସବକର୍ ଚ୍ୟାନେଲ୍ ଦେଖସି, ଟାଇମ୍ ମିଲଲା ବେଲେ।
ହଁ, ହେଟା ତ।
ବେଲେ ଆକ୍ଚୁଆଲି ସବୁ ଭିଡ଼ିଓ ତ ମୁଇଁ ନାଇଁ ଦେଖିପାରେ। ହଁ। ସବୁ ଜାଗାରେ କେନେ ନେଟୱାର୍କ ରହୁଛେ, କେନେ ନେଟୱାର୍କ ନାଇଁ ରହେ। ସୁବିଧା ହେଲା, ମୁଇଁ ତାରଟା ଦେଖିପାରସି। ତ ବହୁତ କମ୍ ଦେଖସି, ହେଥିର୍ ଲାଗି ତମେ ବି ଖରାପ ନାଇଁ ଭାବ।
ନାଇଁ ଦାଦା, ମାନେ ଏତେ ମାନେ ତାଙ୍କର ଚ୍ୟାନେଲ୍ କେ ଏଡିଟ୍ କରସନ୍, ଫେର୍ ଭିଡ଼ିଓ ଅପଲୋଡ କରସନ୍, ଫେର୍ ଏତେ ଦୂର ଟ୍ରାଭେଲ କରବାଟା, ଫେର୍ ଶୋଇବାଟା, ଆଉ ମ୍ୟୁଜିକ୍ ରେ।
ଏଡିଟ୍ ବେଲେ ଆଜ୍ଞା ସତ୍ କଥା କହିଦଉଛେ, ମୁଇଁ ଆକ୍ଚୁଆଲି ବିନା ପରିଶ୍ରମ
ଆପଣ ଆକ୍ଚୁଆଲି ବହୁତ ଲୋକର ମୋର ବି ଡିମାଣ୍ଡ ଅଛି, ଆପଣ କେନ୍ ମୋବାଇଲରେ ବ୍ଲଗିଂ କରସନ୍? ଯେନ୍ ଆମର ବ୍ୟାକ୍ ରେ କରୁଛନ୍?
One plus.
One plus mobile. କେନ୍ଟା ୱାନ୍ ପ୍ଲସ୍ ର?
ମୋର
କେନ୍ ମୋବାଇଲ?
ମଡେଲ ଫଡେଲ ନାଇଁ ଜାନେ ଆକ୍ଚୁଆଲି।
ଖାଲି ୱାନ୍ ପ୍ଲସ୍ ବୋଲି କନଫର୍ମ ଜାନିଛନ୍। ଭାଇ, ବହୁତ ବଢ଼ିଆ, ମାନେ ବ୍ୟାକ୍ ସାଇଡ୍ ରୁ ବନଉଛନ୍ ତ, ବହୁତ ବଢ଼ିଆ।
C1 କାଣା ସେଟା?
ନର୍ଡ C2।
ହଁ, ନର୍ଡ C2।
ଓ।
ଫାର୍ଷ୍ଟ ମଡେଲ ଯେନ୍ଟା।
ହଁ, ବୁଝିପାରନି।
କାଣା ହେଟା ନର୍ଡ C2।
ଆରେ ଭାଇ, ଇଆଡ଼େ ଅଛନ୍ ଆମର ଦାଦା କେ ମୁଇଁ ନି ଦେଖବା ନା। Welcome ଦାଦା ଆମର ବ୍ଲଗ ଚ୍ୟାନେଲ କେ।
ଆମର ଜୋକଡ଼, ଆମର ଜୋକଡ଼।
ଜୋକଡ଼ ନାଇଁ, ଫାର୍ଷ୍ଟ ହିରୋ, କେନ୍ତା ନି ଜାନମା। ଆର୍ ମିଟଅପ୍ କରା ଅଛି ଦାଦା କେ।
ଠିକ୍ ଅଛେ।
ଠିକ୍ ଅଛେ, ଆଉ ଦାଦାର ମ୍ୟୁଜିକ୍ ମଜାରେ ମତେ ବହୁତ ଭଲ ଲାଗ୍ସି। ମାନେ ତାଙ୍କର ଏନ୍ତି କେନ୍ତି ଏଙ୍ଗଲ ନାଇଁ ନ, ଯେନ୍ନ ମିଷ୍ଟେକ୍ ନି ହୁଏ, କେନ୍ସି ଜାଗାରେ ମିଷ୍ଟେକ୍ ନି ହୁଏ। ମୁଇଁ ଡେଲି ଇୟରଫୋନ୍ ଲଗେଇ କରି ଶୁନସି ତାଙ୍କର, ମାନେ ଯେନ୍ ବଜାସନ୍ ମାଙ୍ଗଲିକ ଗୀତ ହେଲା, ଯେକୌଣସି ଜାଗାରେ। ଆଉ ଯୋଗେନ୍ଦ୍ରରେ କମେଡି କଲା ଟାଇମରେ ତ ଏନ୍ତା ବଜାସନ୍।
ଆକ୍ଚୁଆଲି ମିଷ୍ଟେକ୍ ନାଇଁ ହେ ବୋଲିକିନା ଭାଇ କହବାଟା, ଭାଇ ଆମକେ ଭଲ ପାଏସନ୍।
ମିଷ୍ଟେକ୍ ବିଲକୁଲ ନାଇଁ ଭାଇ, ନାଇଁ।
ହେଥିର୍ ଲାଗି କହେସନ୍, ଭଲ ପାଏସନ୍ ଯେ ଆମକେ ଭଲ ବୋଲିକିନା କହୁଛନ୍। ଏଟା ହଉଛେ ଫ୍ୟାକ୍ଟ କଥା।
ମିଷ୍ଟେକ୍ ନାଇଁ ହୁଏ, କେବେ ନାଇଁ ହୁଏ।
ମିଷ୍ଟେକ୍ ଆଜ୍ଞା ସବକର ଦ୍ୱାରା ମିଷ୍ଟେକ୍ ହେସି।
ହଁ, ହଉଥିବା।
ଦୁନିଆରେ ହେନ୍ତା କିଏ ବି ନାଇଁ ନା ଯେ ପୁରା ନିଟ୍ ଆଣ୍ଡ କ୍ଲିନ୍ କାମ କରିଦେବା, ହେନ୍ତା କିଛି ନାଇଁ ସେ। ଭାଇ ଆମକେ ହେତ୍କି ଭଲ ପାଏସନ୍।
ଓକେ ଦାଦା, ଆପଣ ବହୁତ ବହୁତ ଧନ୍ୟବାଦ, ଆପଣ ମତେ ଟାଇମ୍ ଦେବାରୁ। ଟାଇମ୍ ବହୁତ କିମତି ଜିନିଷ ଆପଣଙ୍କର ଲାଗି, ଗିନଲେ ବି ଆମର ଲାଗି କମ୍ ପଡ଼ିଯିବ ଆପଣଙ୍କର ଟାଇମଟା, ହେଲା।
କେତେ ଟାଇମ୍
ବହୁତ ବହୁତ ଧନ୍ୟବାଦ। 5 ମିନିଟ୍।
5 ମିନିଟ୍।
ହଁ।
ମିନିଟ୍ କେ 1000।
ହଁ।
View, view, ପଇସା ନାଇଁ ସେ, view.
view, view, view. Thank you, thank you ଦାଦା, ଚାଲ।
ବୋଇଲେ ମୋର ତରଫରୁ 5000 ଭ୍ୟୁ।
ଓକେ, ଓକେ। ଚାଲ, ଚାଲ।
5K।
ଆଜି ଚିନୁ ଦାଦାର ବାର୍ଥଡେ। ଚିନୁ ଦାଦା, happy birthday.
Thank you, thank you.
ଆମର ଯେତେ ବି ଆପଣଙ୍କର ସବସ୍କ୍ରାଇବର ଅଛନ୍, ସେନୁ ବି ହ୍ୟାପି ବାର୍ଥଡେ, ଆମର ତରଫରୁ ବି ହ୍ୟାପି ବାର୍ଥଡେ। ଆଉ ୱିଶ ମୋର
ଲୋକେ ତ କାନ ଧରି କରି କ୍ଷମା ମାଗୁଛେ, ମୁଇଁ ଆକ୍ଚୁଆଲି ଜଣେଇ ନାଇଁ ପାରଲି।
କମେଣ୍ଟରେ ନେଇ ଦି ରେଟାଟେ ମତେ ଲାଗଲା ଟିକେ।
ମୋର ବ୍ୟାଗ ହଜି ଯାଇଥିଲା ଆଜି।
ଓହୋ।
ସେ ଭିଡ଼ିଓ ବି କରିଛେ, ନାଇଁ ପକାବାରଟା।
ଓହୋ।
ଏଡିଟ୍ ସରିଛେ।
ଠିକ୍ ଅଛି। ଲୋକେନ୍ଦ୍ର ଦା, ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଦୁଇ ଜଣ ଅଛନ୍ ନା, କହନ୍ କାଣା ଥିବ କହନ୍।
ଭାଇ, ବ୍ୟାଗ ତାରଟା ସେ ଛାଡୁଛେ ଆର୍ ହଜି ଯାଇଥିଲା।
ହଜି ଯାଇଥିଲା। ଫେର ଭାଉଜ ମାନେ ବୋଲବା ନିନ୍ଦା ଦେବେ ବୋଲ।
ଭାଉଜ ମାନେ ଗୋଟେ ଭାଉଜ ନାଇଁ ଭାଇ, ଆକ୍ଚୁଆଲି।
ହେଟା ତ ବହୁ ବଚନ ଲଗାବେ। ହଁ। ଠିକ୍ ଅଛି, ଠିକ୍ ଅଛି। ଚାଲନ୍, ଚାଲନ୍, ଆପଣଙ୍କର ଷ୍ଟାର୍ଟ କରନ୍ ଜଲଦି। ଆଉ ବିଭୂତି ଦାଦା ଆସନି ଆଡ଼େ, କେନେ ପଲାଲେ? ଆସ, ଆସ, ଆସ। ଆଉ କହନ୍, କେନ୍ତା ବୁଢ଼ା କୁମ୍?
କେନ୍ତା ବୁଢ଼ା ଡୁମ୍।
ଫେମସ୍ ଡାୟଲଗ ହେ, ହେଲା ଦାଦାର। ଆଉ କେନ୍ତା, ଭଲ୍ ଅଛନ୍? ଏକଦମ ଶୋଇ ପଡ଼ିଥିଲେ। ପ୍ରୋଗ୍ରାମ ବହୁତ କରି କରି ଟିକେ ହାଲିଆ ଲାଗୁଛେ ନ ବୋଲ। କେତେ ନାଚବେ ପରା, 2 ମାସ 3 ମାସ କଣ୍ଟିନ୍ୟୁ ହେଲାନ ଆକ୍ଚୁଆଲି। ଆଉ ସବକର ପେଣ୍ଟିଂ ଚାଲିଛେ। ଯୋଗେନ୍ଦ୍ର ଦାଦାରେ ସବେ ପେଣ୍ଟିଂ ହେଲେନ। ଫେର ଜ୍ୟାକେଟ ଫ୍ୟାକେଟ ଲଗେଇଛନ୍ ତାଲି। ଆପଣଙ୍କଟା କେତେବେଲେ ହେବା? ଜନ୍ ରାଜା ରାଜା ସବେ ରେଡି ହେଇକରି ଜନ୍ ଆସି ଆରେ ବୋଲ। 11:30 ବେଲେ, 11 ତ ହେଲା ନା, 12 ବଜେ ହେବା ତମରଟା, ହେନ୍ତା ସମଥିଙ୍ଗ ହେବା। ସବେ ରେଡି ହଉଛନ୍, ଦେଖୁଛନ୍ ସବେ।
ରାଜା, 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 ରାଜା। ଦୁଃଖୀଙ୍କ ମନରେ ରାଜା। ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା।
ଚାଲିଛେ। ହେନ ଟିକେଶ୍ୱର ଦାଦା ପୁରା ତେହେଲକା ମଚେଇ ଦଉଛନ୍, ବୁଝିଲ କି ନି? ପହଲାରୁ ଆସିକରି ଫାଇନାଲି ଟିକେଶ୍ୱର ଦା ପୁରା ଯେନ୍ ଆଡ଼େ ଦେଖୁଛେ ଖାଲି ତେହେଲକା ମଚେଇଛନ୍। ଏବେ ହିରୋଇନ ସାଙ୍ଗେ ମିଟଅପ୍ କରବେ, ବୁଝିଛ କି ନି? ଇଆଡ଼େ ଯୋଗେନ୍ଦ୍ର ଦା ପୁରା ସୋସେ ସୋସେ ପୁରା ନାଚିକରି ଆସିଲେ। ଆଉ ଓ ମାଇ ଗଡ୍, କେତେ ସୁନ୍ଦରୀ ନେଇ ଦିଶୁଛ, ମଜା ନି କରବାର୍।
ଲାଗୁଥିଲା ପୁରା।
ହଁ।
ବହୁତ ଭଲ ଲାଗୁଛି ଆଜି ଷ୍ଟେଜ।
ଯାହା ବି ହଉ।
ଦର୍ଶକ ବି ବହୁତ।
ଦର୍ଶକ କେନ୍ତା ଅଛନ୍ ଆପଣଙ୍କ ହିସାବରେ?
ଖୁବ୍ ଅଛନ୍ ପୁରା।
ଆର୍ ଆପଣଙ୍କ ତ ବହୁତ ସପୋର୍ଟ।
ଏତି ବେଶୀ ଭିଡ଼ ଅଛନ୍ ପୁରା, ବହୁତ ଭଲ ଲାଗୁছে, ଯାଇ ନାଇଁ ହେବାର ପୁରା ଷ୍ଟେଜ ଲୋକ ପୁରା।
ହଉ ହଉ ହଉ। ଦାଦା ଦେଖ, ଆଉ ଦାଦା ଭଲ ଅଛନ୍? ହଁ, ବହୁତ ବହୁତ ଧନ୍ୟବାଦ ଦାଦା, ଆମର ଏରିଆକେ ଆସିଛନ୍। ଆଉ ଇଆଡ଼େ ରାନୀ ସୁପ୍ରଭାକେ ଦେଖନ୍, ଏତେ ଭିଡ଼ ଅଛନ୍ ଯେ ରାସ୍ତା ବି ନି ମିଲବାର ଆସବାକେ, ନାଇଁ କେଁ? କେନ୍ତା ଲାଗୁଛେ ଆଜି ପ୍ରୋଗ୍ରାମ କରିକରି?
ବହୁତ ଭଲ ଲାଗୁছে ଦା, আর ବହୁତ ଲୋକ ଭିଡ଼ ଅଛନ୍।
ଦର୍ଶକ କେନ୍ତା ଅଛନ୍ ଆପଣଙ୍କର ହିସାବରେ?
ପୁରା ପୁରା ବହୁତ ଭିଡ଼ ଅଛନ୍ ଦା।
ହଁ, ମାନେ ଫାର୍ଷ୍ଟ ଟାଇମ୍ ମାନେ ଏ ଏରିଆ କେବେ ବହୁତ ଦିନ ନି ଆସିଥିଲେ ଆପଣ ମାନେ, ହେଲା? ପ୍ରଥମ କରି ତ ଥିଲେ ବି।
କରିଥିନୁ ଆମର ଯେନ୍ଟା କି କୁଟରି ବାହାଲ।
ହଁ ହଁ।
ତାପରେ ଆରୁ ନା ତ ମନେ ନାଇଁ।
ହଁ, ମନେ ବହୁତ ଗୁଡ଼ା ଜାଗାରେ କରିଥିଲ, କିନ୍ତୁ ବହୁତ ଦିନ ନି ଆସିତି ନାଟ, ହେଲା? ଫାର୍ଷ୍ଟ ଏଇ ନୂଆଖାଇ ପ୍ରୋଗ୍ରାମ ଭିତରେ ଏଟା ଫାର୍ଷ୍ଟ ଟାଇମ୍ ଆସିଛନ୍, ହେଥିଲାଗି ବହୁତ ଦିନ ଲୋକ ଆସିଛନ୍, ହେଲା? ଆକ୍ଚୁଆଲି। ହଁ, ଓକେ ଓକେ, ଧନ୍ୟବାଦ। ଫାଇନାଲି ଆମର ଫାର୍ଷ୍ଟ ହିରୋ ସାଙ୍ଗେ ମିଟଅପ୍ ହେଇଗଲା। ଦେଖନ୍, ଅଜୟ ଫାର୍ଷ୍ଟ ହିରୋ। ଆଉ ଦାଦା, ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍, କେଁ ହେଲେ କଳାକାର ରୋଲରେ ଅଛନ୍।
ଠିକ୍ ଅଛି, ସବୁ ଦର୍ଶକ ବନ୍ଧୁକୁ ମୋର ନମସ୍କାର, ପ୍ୟାର ଭରା ନମସ୍କାର। ଆଉ ମୁଇଁ ହଉଛେ ଯମୁନା ବାହାରର ଆପଣଙ୍କର ପ୍ରିୟ କଳାକାର ବିଭୂତି ପାତ୍ର। ଆଉ ଦାଦା ମୋର ସଙ୍ଗେ ଅଛନ୍, ଆଉ ତାମର ବୋଲେ ପରିଶ୍ରମ ବି ବେଶୀ କରୁଛନ୍, କାଁ କାଜି କି ରାତିନେ ରହି ରହି ଅନିଦ୍ରା ହେଇକି ତାମର ସୁଟିଂ କରୁଛନ୍। ସେଥିଲାଗି ମୁଇଁ ଦର୍ଶକ ବନ୍ଧୁକେ ଏତ୍କି ଅନୁରୋଧ କରୁଛେ ଯେ ତାମର ଚ୍ୟାନେଲ୍କେ ଟିକେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ ବି କରବେ।
ବହୁତ ବହୁତ ଧନ୍ୟବାଦ ବିଭୂତି ଦାଦା। ଆଉ ବିଭୂତି ଦାଦା ସାଙ୍ଗେ ମିଟଅପ୍ କରାଇ ବହୁତ ଦିନ ଇଚ୍ଛା ହଉଥିଲା, କାହିଁକି ତାଙ୍କ ଡାୟଲଗ ବି କଡ଼ା କଡ଼ା। ସୁରସଙ୍ଗ ଏଣ୍ଟରଟେନମେଣ୍ଟରେ ଆପଣମାନେ ଦେଖୁଥିବେ କେନ୍ତା ବୁଡ଼ା କୁମ୍ ତାଙ୍କର ବଡ଼ ଖତରନାକ ଚାଲସି। ଆଉ ଫାର୍ଷ୍ଟ ରୋଲ୍ କରସନ୍, ହିରୋ ରୋଲ୍, ବହୁତ ଭଲ ରୋଲ୍ କରସନ୍, ମସ୍ତ। ଆଉ ଦେଖି ବି ଥିବେ ଅଲରେଡ଼ି, ଆଉ ଯେନ୍ମାନେ ଦେଖବାର ଦେଖିବେ, ବହୁତ ସାରା ଭିଡ଼ିଓ ପାଇଯିବେ ପହଲା ହିରୋ ଏଣ୍ଟ୍ରିର। ଆଉ ବହୁତ ବହୁତ ଧନ୍ୟବାଦ ଦାଦା, ଆପଣ ଟାଇମ୍ ଦେଲେ, ସମୟ ଦେଲେ। ଆପଣକେ ଆମର ଏରିଆ କେନ୍ତା ଲାଗୁଛି?
ନାଇଁ, ମତେ ତ ଖାସ କରି ଦେଖ, ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଲେ ମୋର ଫେଭରେଟ୍ ଡିଷ୍ଟ୍ରିକ୍ଟ। କାଁ କାଜେ କି ଦେଖ, ନୂଆପଡ଼ା ଡିଷ୍ଟ୍ରିକ୍ଟ ଆମକେ ଏତେ ପ୍ୟାର ଦେସନ୍, ଏତେ ଖୁସି ଦେସନ୍, ଏତେ ବୋଲେ ସ୍ନେହ ଦେସନ୍, ମୁଇଁ ଆର୍ କାଣା କହିବି ତା ନୂଆପଡ଼ା ଡିଷ୍ଟ୍ରିକ୍ଟ।
ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି, ଠିକ୍ ଅଛି ଭାଇ।
ଫାଇନାଲି ଗାଇଜ, ମିଟଅପ୍ ହେଲା ସେକେଣ୍ଡ ହିରୋ ଧନଞ୍ଜୟ ପାତ୍ର। ଆଉ ଦାଦାଙ୍କର ନାମ ମୁଇଁ ଜାଣିଛି ଅଲରେଡ଼ି, କାଁ ବେଲେ ଆମର ସୁସଙ୍ଗ ଏଣ୍ଟରଟେନମେଣ୍ଟରେ ଜାଣିଥିବ, ଚିନୁ ଦାଦା ଧନ ଧନ ବୋଲି ଡାକସନ୍। ଆଉ ଦାଦା, କେନ୍ତା, ଭଲ ଅଛନ୍?
ଭଲ ଅଛି ଭାଇନା।
ତ ଆପଣଙ୍କର ପରିଚୟ ନିଜେ ଟିକେ ଦେଇଦିଅନ୍, କେନ୍ ଡିଷ୍ଟ୍ରିକ୍ଟ, କେନ୍ ବ୍ଲକରୁ କାଣା ବିଲଙ୍ଗ କରସନ୍?
ମୋର ନାଁ ହଉଛି ଧନଞ୍ଜୟ ପାତ୍ର, ମୁଁ ଜୁନାଗଡ଼ କୁଲିଆରୀରୁ, ଡିଷ୍ଟ୍ରିକ୍ଟ ଅଛି କଳାହାଣ୍ଡି।
ଆଜ୍ଞା। ଆଉ ଯମୁନା ବାହାରେ ପ୍ରାୟ କେତେ ବର୍ଷ ହେଲାଣି କାମ କରୁଛନ୍?
ଯମୁନା ବାହାରେ 6 ବର୍ଷ ହେଲାଣି ପ୍ରାୟ କାମ କରୁଛି।
ଆଜି ଆମର ଏରିଆରେ ଇ ସିଟୁରେ ତ ଫାର୍ଷ୍ଟ ଆସିଛନ୍।
ହଁ, ଇ
ତ ବହୁତ ଭିଡ଼ ହେଇଛେ, ଆପଣ କେନ୍ତା ଲାଗୁଛେ?
ମତେ ବହୁତ ଖୁସି ଲାଗୁଛେ, ଯେନ୍ଟା କି ଫାର୍ଷ୍ଟ ଟାଇମ୍ ଦେଖବାକେ ମିଳୁଛେ। ଆମେ ଯେତିକି ପ୍ରୋଗ୍ରାମ କରିଥିଲୁ, ଇ ପ୍ରୋଗ୍ରାମ ଅଛେ ହାଇଏଷ୍ଟ ପ୍ରୋଗ୍ରାମ, ଯେନ୍ଟା କି ଲୋକର ଭିଡ଼।
ଆଜ୍ଞା। ଆଉ ମାନେ ଆକ୍ଚୁଆଲି ବହୁତ ବଢ଼ିଆ କରସନ୍ ରୋଲ୍। ଏବେ ତାଙ୍କର ରୋଲ୍ ଷ୍ଟାର୍ଟିଂ ହେବା ପୁରା ସକାଳ ତକ। ମୁଁ ଦେଖିଛେ, ବହୁତ ବହୁତ ଖୁସି ଲାଗ୍ସି। ବହୁତ ଦିନ ମିଟଅପ୍ କରବାର ମାନେ ଥିଲା, ଆଜି ପୁରା ହେଲା ସେ ଜିନିଷଟେ। Thank you so much, ଆପଣ ଟାଇମ୍ ଦେଲେ ଆଉ ଆମର ଏରିଆକେ ଆସିଲେ, ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ରିକ୍ୱେଷ୍ଟ ରଖିଲେ ଆଉ ଆମର ଆଗରେ ପ୍ରୋଗ୍ରାମ କଲେ। ଆମେ ଭାବୁଥିଲୁ କି ଆମେ ଲାଇଭ୍ କେନ୍ତା କରି ଦେଖମା ସାମନେ, ମୋବାଇଲରେ ତ ସବୁଦିନ ଦେଖୁଥିଲୁ, କିନ୍ତୁ ଲାଇଭ୍ କେବେ ଆମେ ଭେଟମା, କେବେ ଦେଖମା ବୋଲି ଆମର ଗୋଟେ ଆଶା ଆର୍ ବିଶ୍ୱାସ ଥିଲା। ଆଉ ଏନ୍ତା ହିଁ ଜାରି ରହିଥାଉ, ଯମୁନା ବାହାଲ ଆଗକେ ଯାଉଥାଉ, ସବୁ ଲୋକର ସପୋର୍ଟ ଅଛି, କିଛି ଅସୁବିଧା ନାହିଁ। ଦର୍ଶକ ଏନ୍ତା ଦେଖୁଛନ୍, ବହୁତ ମାତ୍ରାରେ ନାଟର ପୁରା ମାନେ ଫେମସ୍ ଚାଲିଛେ, ପୁରା ଫୁଲ୍ ଫେମସ୍ ହେଲା। ସୋସିଆଲ ମିଡ଼ିଆରେ ଯମୁନା ବାହାଲ କହିଲେ ମାନେ ପୁରା ଫୁଲ୍ ଭାଇରାଲ, ବୁଝିଲେ? ଓକେ।